ସାତ୍ୱିକ ସୋଲ୍ ଫାଉଣ୍ଡେସନର ଆଜି ଫିଫ୍ଥ ଆନିଭର୍ସରୀ ଆଣ୍ଡ ଏଇଟା ମୋ ପାଇଁ ଗୋଟେ ଫାଉଣ୍ଡେସନ ନୁହେଁ, ମୋ ପାଇଁ ଫ୍ୟାମିଲି, because ଡିପିଏସ୍ର ମୋର ସ୍କୁଲର ମ୍ୟାମ୍ ମୋନାଲିସା ମ୍ୟାମ୍ଙ୍କର ସାଙ୍ଗରେ ଏଇଟା ଜଡ଼ିତ ଏବଂ ମୁଁ ତାଙ୍କ ସାଙ୍ଗରେ ଛୁଆବେଳୁ ଜଡ଼ିତ। ଆଜି ସ୍କୁଲର ମ୍ୟାମ୍, ସ୍କୁଲର ପ୍ରିନ୍ସିପାଲ ଅନୁରାଧା ମ୍ୟାମ୍ ବି ଆସିଥିଲେ ଏବଂ ସମସ୍ତଙ୍କ ସାଙ୍ଗରେ ଗୋଟେ ଏତେ ସୁନ୍ଦର କଜ୍ ପାଇଁକି ଆସିପାରିଲି, ତା ବିଷୟରେ ଦିପଦ କହିପାରିଲି, ସେଥିପାଇଁ ବହୁତ ଖୁସି ଲାଗିଲା। ଆଣ୍ଡ ସବୁଠୁ ସୁନ୍ଦର କଥା ହେଉଛି ସାତ୍ୱିକ ସୋଲ୍ ଫାଉଣ୍ଡେସନର କି ଏମାନେ କିଛି ବହୁତ ବଡ଼ ଜିନିଷ କରିକି ଲୋକଙ୍କୁ ଖାଲି ଦେଖେଇବା ପାଇଁ କରନ୍ତିନି। ଏମାନେ ଗ୍ରାଉଣ୍ଡ ଲେଭେଲରେ ମାନେ ଏତିକି ସିମ୍ପଲ୍ ଜିନିଷ କି ଗୋଟେ ସାମାନ୍ୟ ଜାଗାକୁ ଯାଇକି ସେଠିକି କ୍ଲିନ୍ କରିକି, ସେଠି ସବୁ ପ୍ଲାଷ୍ଟିକ୍ କଲେକ୍ଟ କରିକି ଜାଗାକୁ କ୍ଲିନ୍ କରନ୍ତି। ବସ୍ତିରେ ଯାଇକି ଝିଅମାନଙ୍କୁ ମେନ୍ଷ୍ଟ୍ରୁଆଲ୍ ହେଲ୍ଥ ବିଷୟରେ ଆୱେର୍ କରନ୍ତି। ତ ବହୁତ ଗ୍ରାଉଣ୍ଡ ଲେଭେଲରେ କାମ କରନ୍ତି, ଯେଉଁଟାକି ମୁଁ ଭାବେ ବହୁତ ଛୋଟ ଛୋଟ ଜିନିଷରୁ ହିଁ ବହୁତ ବଡ଼ ଜିନିଷ ହେଇଥାଏ, ବହୁତ ବଡ଼ ଇମ୍ପାକ୍ଟ ପଡ଼ିଥାଏ କ୍ଲାଇମେଟ୍ ଉପରେ। ତ ଏତେ ସୁନ୍ଦର କଜ୍ରେ ଆଜି ମୁଁ ଆସିଲି, ବହୁତ ସୁନ୍ଦର ଭାବରେ ପରଫର୍ମ କଲେ, ଗୋଟେ ବହୁତ ବଢ଼ିଆ ପ୍ଲେ କରିଥିଲେ, ଯେଉଁଥିକି ହସି ହସି ବେଦମ ହେଇଗଲୁ ଏବଂ ଗୋଟେ ସୁନ୍ଦର ମେସେଜ ବି ଗଲା। ତ ବହୁତ ବଢ଼ିଆ ଲାଗିଲା। Thank you.
ଆଜି ସାତ୍ୱିକ ଫାଉଣ୍ଡେସନର fifth day, fifth celebration foundation day ହେଇଥିଲା, ଯେଉଁଥିରେ କି ମୋତେ ବହୁତ ଖୁସି ଲାଗିଲା ଯେ ୟଙ୍ଗ ଜେନେରେସନ୍ ପିଲାମାନେ ଏକାଠି ହେଇ ପରିବେଶର ସୁରକ୍ଷା ପାଇଁ ସେମାନେ କାମ କରୁଛନ୍ତି। ଆଉ ସେଥିରେ ମୁଁ ଗୋଟେ ପାର୍ଟ ଥିଲି, ଯେଉଁଥିରେ କି ମୋର ଗୀତ ଯେଉଁଟା "ମୁଁ ସଫେଇବାଲା" ଏବଂ "ଜାଗରେ ଜାଗରେ ସବୁଜ ଓଡ଼ିଶା ପାଇଁ ଲାଗରେ", ଯେଉଁ ସଂଗ୍ରାମ ସବୁ ୟଙ୍ଗ ମାସ୍ ମାନେ ଆଜି ଉଠେଇଛନ୍ତି, ତା ପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଗ୍ରତ ହେବା ଦରକାର। ଗ୍ଲୋବାଲ ୱାର୍ମିଂ ପାଇଁ ନିହାତି ଭାବରେ ପରିବେଶର ସୁରକ୍ଷା ନିହାତି ଦରକାର। ଆମେ ସମସ୍ତେ ଏକାଠି ହୋଇ ଆଜି ଏଇ ଫାଉଣ୍ଡେସନ ତରଫରୁ ଯେଉଁ ସ୍ଲୋଗାନ ଅଛି ଯେ ପରିବେଶକୁ ସୁରକ୍ଷା ରଖିବା ଏବଂ ସବୁଜ ସୁନ୍ଦର ସ୍ୱଚ୍ଛ ଗୋଟେ ପୃଥିବୀ କରିବା, ସେଥିରେ ସମସ୍ତେ ସହଯୋଗ କରିବା ଦରକାର। ବେସିକାଲି ୟଙ୍ଗ ଜେନେରେସନ୍ ଗୋଟେ ପାୱାରଫୁଲ୍ ଜେନେରେସନ୍, ଯେଉଁଟାକି ଆଗାମୀ ଦିନ ପାଇଁ ନିଶ୍ଚିତ ଭାବରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବା ପାଇଁ ତାଙ୍କର ଯୋଗଦାନ ବହୁତ ଅଛି। ତ ଆମେ ସମସ୍ତେ ଏକାଠି ହେବା ନିହାତି ଦରକାର, ଯେଉଁଟାକି ପ୍ଲାଷ୍ଟିକର ବିରୁଦ୍ଧରେ ଆମେ ସଂଗ୍ରାମ ଚଳାଇବା ଦରକାର। ପ୍ଲାଷ୍ଟିକ ବହୁତ ମାତ୍ରାରେ ବଢ଼ି ଚାଲିଛି। ଯେମିତିକି ଆଗରୁ ଆମେ ଛୋଟ ଛୋଟ ପଲିଥିନ୍ ୟୁଜ୍ କରୁଥିଲୁ, କିନ୍ତୁ ଆପଣମାନେ ଦେଖିବେ ବର୍ତ୍ତମାନ ସମସ୍ତେ ରେଷ୍ଟୁରାଣ୍ଟ ହଉ ବା ସୋରୁମ୍ ହଉ, ସମସ୍ତେ ପ୍ଲାଷ୍ଟିକର ଡବାର ଆହୁରି ବହୁତ ବଢ଼ିଯାଇଛି। ତେଣୁକରି ଆମେ ସମସ୍ତେ ଏକାଠି ପ୍ଲାଷ୍ଟିକ ବିରୁଦ୍ଧରେ ଗୋଟେ ସଂଗ୍ରାମ ରଖିବା ଏବଂ ଗଛ ଲଗାଇବା, ଯେଉଁଟାକି ଆମେ ଆଜି ଗ୍ଲୋବାଲ ୱାର୍ମିଂରେ ଆମେ ସମସ୍ତେ ନିଜକୁ ବହୁତ କଷ୍ଟ ପାଉଛୁ। ଆଗାମୀ 10 ବର୍ଷ ମଧ୍ୟରେ ମଧ୍ୟ ଅନେକ ସାରେ ଆହୁରି ବହୁତ ସମସ୍ତଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ଏଇ ସଂଗ୍ରାମ ପାଇଁ ଏଇ ଯେଉଁ ଫାଉଣ୍ଡେସନ, ସାତ୍ୱିକ ଫାଉଣ୍ଡେସନର ଯେଉଁ ପ୍ରଚେଷ୍ଟା ଅଛି, ମୁଁ welcome କରିବି ଏବଂ ସବୁ ଯୁବ ସମାଜମାନଙ୍କୁ ଅନୁରୋଧ କରିବି, ଆହ୍ୱାନ ଦେବି ଯେ ସମସ୍ତେ ଏକାଠି ହୁଅନ୍ତୁ, ଗଛ ଲଗାନ୍ତୁ। ପ୍ଲାଷ୍ଟିକ ବିରୁଦ୍ଧରେ ନିଶ୍ଚିତ ଭାବରେ ନିଜେ ଆମେ ବ୍ୟାଗ୍ ନେବା ଏବଂ କେତେ ଦୂର ଆମେ ତାକୁ ରକ୍ଷା କରିପାରିବା ପ୍ଲାଷ୍ଟିକର, ସେତେ ସମସ୍ତେ ଆମେ ପ୍ରଚେଷ୍ଟା କରିବା ଦରକାର।
ପ୍ରୋଗ୍ରାମ ବିଷୟରେ।
ମୋ ନାଁ ସତ୍ୟବ୍ରତ ସାମଲ। ମୁଁ ଫାଉଣ୍ଡର ଆଉ ଡାଇରେକ୍ଟର, ସାତ୍ୱିକ ସୋଲ୍ ଫାଉଣ୍ଡେସନ୍। ଆଉ ଆମେ ଆଜି ଆମର ଫିଫ୍ଥ ଆନିଭର୍ସରୀ କରୁଛୁ, ଯେଉଁଥିରେ କି ଆମେ ଆମ ଥିମ୍ ଗୋଟେ ରଖିଛୁ, "Empowering Souls for Climate Action"। ତ ଯେମିତିକି ଆମେ ୟୁଥ୍ସମାନଙ୍କୁ ଟିକେ ମୋଟିଭେଟ୍ କରୁଛୁ, ଜଳବାୟୁ ପ୍ରଦୂଷଣ କେମିତି ହେଉଛି, ଜଳବାୟୁ ପରିବର୍ତ୍ତନ ଯେଉଁ ହେଉଛି, ସେସବୁ ରୋକିବା ପାଇଁ କେମିତି ଏକାଠି ହେଇପାରିବେ, ସେମାନଙ୍କୁ କେମିତି ଗୋଟେ ଜବ୍ ଅପରଚୁନିଟି ଦେଇହେବ, ସେ ଜିନିଷ କଥା ହେଉଛୁ। ଆଉ ଏ 5 ବର୍ଷ ଭିତରେ ଆମେ ଏବେ ପୂର୍ବ ଭାରତର ସବୁଠୁ ବଡ଼ ପ୍ଲାଷ୍ଟିକ୍ ଫ୍ରି କମ୍ୟୁନିଟି। ଆଉ ଆମେ ଜଳବାୟୁ ପରିବର୍ତ୍ତନ ଯେଉଁ ହେଉଛି, ତା'ର ଆୱାରନେସ୍ କରାଉଛୁ, ତା'ର ପାଠ ପଢ଼ାଉଛୁ। ଆଉ ତା ସହିତ ଆଜି ଆମେ 250 ପାଖାପାଖି ୟୁଥ୍, ଷ୍ଟେକ୍ ହୋଲ୍ଡର୍ସ, କମ୍ପାନିଜ୍, ଏନଭାଇରନମେଣ୍ଟାଲିଷ୍ଟ ସବୁ ଏକାଠି ହେଇଛୁ ଆଉ ଜଳବାୟୁ ବିଷୟରେ ବି କଥା ହେଉଛୁ ଆଉ ସମସ୍ତଙ୍କ ଠାରୁ ଆଶୀର୍ବାଦ ବି ନେଉଛୁ ଆଉ ବହୁତ ଖୁସି ଅଛୁ। Thank you.